ଓଡିଆଇରେ 300ର ଏକ ସ୍କୋର ବର୍ତ୍ତମାନ ସାଧାରଣ ହୋଇଗଲାଣି ଏବଂ ପୂର୍ବରେ ଏହି ସ୍କୋରକୁ ଏକ ବିଜୟୀ ସ୍କୋର ଭାବରେ ବିବେଚନା କରାଯାଉଥିଲା। ଆଜିକାଲି କୌଣସି ସ୍କୋର ସୁରକ୍ଷିତ ନୁହେଁ। ମାର୍ଚ୍ଚ 2006 ପର୍ଯ୍ୟନ୍ତ କୌଣସି ଦଳ ଥରେ 400 ସ୍କୋର କରିନଥିଲେ, କିନ୍ତୁ ସେବେଠାରୁ ଏହା ଏପର୍ଯ୍ୟନ୍ତ 20ରୁ ଅଧିକ ଥର 400 ସ୍କୋର ହୋଇଯାଇଛି। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ 400 ସ୍କୋର କରିଥିଲା ଏବଂ ସେହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମଧ୍ୟ 400 ସ୍କୋର କରି ଐତିହାସିକ ବିଜୟ ହାସଲ କରିଥିଲା। 1975 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଏକ ଓଡିଆଇ ଅନ୍ତର୍ଜାତୀୟ ମ୍ୟାଚ୍ରେ ଇଂଲଣ୍ଡରେ ପ୍ରଥମ ଥର ପାଇଁ 300 ସ୍କୋର କରିଥିଲା। ଡିସେମ୍ବର 2017ରେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜରେ 100ତମ ଥର ପାଇଁ ଭାରତୀୟ ଦଳ 300 ମାର୍କ ଅତିକ୍ରମ କରିଛି ଏବଂ ଏହା କରିବାର ପ୍ରଥମ ଦଳ ହୋଇଛି। ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ କେତେ ଦଳ ଓଡିଆଇରେ 300 ସ୍କୋର କରିଛନ୍ତି। ନମ୍ବର 1, ଭାରତ। ଭାରତୀୟ ଦଳ ଏପର୍ଯ୍ୟନ୍ତ 300 ଥର କିମ୍ବା ଅଧିକ ରେକର୍ଡ 112 ଥର ସ୍କୋର କରିଛି। ଏହି ଅବସରରେ ଭାରତ ମଧ୍ୟ 400 ସ୍କୋରକୁ ପାଞ୍ଚ ଥର ଅତିକ୍ରମ କରିଛି। ଭାରତୀୟ ଦଳ ପ୍ରଥମେ 15 ଏପ୍ରିଲ 1996ରେ ସାରଜାଠାରେ ପାକିସ୍ତାନ ବିପକ୍ଷରେ 300 ସ୍କୋର ଅତିକ୍ରମ କରିଥିଲା। ସେହି ମ୍ୟାଚ୍ରେ ଭାରତ 305 ସ୍କୋର କରି ପାକିସ୍ତାନକୁ 28 ରନରେ ପରାସ୍ତ କରିଥିଲା। ଏକ ଇନିଂସରେ ଭାରତର ସର୍ବାଧିକ ସ୍କୋର ରେକର୍ଡ ହେଉଛି 418, ଯାହା ୱେଷ୍ଟଇଣ୍ଡିଜ ବିପକ୍ଷରେ 8 ଡିସେମ୍ବର 2011ରେ କରାଯାଇଥିଲା। ନମ୍ବର 2, ଅଷ୍ଟ୍ରେଲିଆ। 11 ଜୁନ 1975ରେ ଅଷ୍ଟ୍ରେଲିଆ ପ୍ରଥମେ ଶ୍ରୀଲଙ୍କା ବିପକ୍ଷରେ 300 ସ୍କୋର କରିଥିଲା। ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 328 ସ୍କୋର କରି ଶ୍ରୀଲଙ୍କାକୁ 52 ରନରେ ପରାସ୍ତ କରିଥିଲା। ଅଷ୍ଟ୍ରେଲିଆ ଏପର୍ଯ୍ୟନ୍ତ ଦୁଇଥର 400ରୁ ଅଧିକ ସ୍କୋର କରିଛି। ନମ୍ବର 3, ଦକ୍ଷିଣ ଆଫ୍ରିକା। ନ୍ୟୁଜିଲାଣ୍ଡ ବିପକ୍ଷରେ 11 ଡିସେମ୍ବର 1994ରେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ 300 ସ୍କୋର କରିଥିଲା। ସେହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 314 ସ୍କୋର କରି ନ୍ୟୁଜିଲାଣ୍ଡକୁ 81 ରନରେ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ 400 ସ୍କୋରକୁ ଛଅ ଥର ଅତିକ୍ରମ କରିଛି। ନମ୍ବର 4, ପାକିସ୍ତାନ। ପାକିସ୍ତାନ ପ୍ରଥମ ଥର ପାଇଁ 14 ଜୁନ 1975ରେ ଶ୍ରୀଲଙ୍କା ବିପକ୍ଷରେ 300 ସ୍କୋର କରିଥିଲା। ସେହି ମ୍ୟାଚ୍ରେ ପାକିସ୍ତାନ ଶ୍ରୀଲଙ୍କାକୁ 192 ରନ୍ ବ୍ୟବଧାନରେ ପରାସ୍ତ କରିଥିଲା। ନମ୍ବର 5, ଇଂଲଣ୍ଡ। 7 ଜୁନ 1975 ଇଂଲଣ୍ଡ ପ୍ରଥମେ ଭାରତ ବିପକ୍ଷରେ 300 ସ୍କୋର କରିଥିଲା। ସେହି ମ୍ୟାଚ୍ରେ ଇଂଲଣ୍ଡ 334 ରନ୍ ବ୍ୟବଧାନରେ ଭାରତକୁ ପରାସ୍ତ କରିଥିଲା। ଏକ ଇନିଂସରେ ସର୍ବାଧିକ ସ୍କୋରର ରେକର୍ଡ ହେଉଛି 481, ଯାହା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସମୟରେ ଇଂଲଣ୍ଡ ସ୍କୋର କରିଥିଲା, ଯାହାକି ଏକ ଓଡିଆଇ ଅନ୍ତର୍ଜାତୀୟ ସ୍କୋରର ବିଶ୍ୱ ରେକର୍ଡ ଅଟେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।